ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ତ ମୁଁ କହିବିନି ଯେ କି ମୁଁ ଭଲରେ ଅଛି ବୋଲିକା, କାହିଁକି ନା ମୁଁ ଭଲରେ ନଥିଲି। ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ କି ମୋ ଦେହ ଖରାପ ଥିଲା। 2 ଦିନ ହେବ ଦେହ ଖରାପ। ଆଜି ବି ଏତେ ମୁଁ ଭଲ ନାହିଁ ଦେହ। ତଥାପି ମୁଁ ଭାବିଲି ଯେ କି କିଛି ବ୍ଲଗ୍ କରିନି, ତ ଆପଣମାନଙ୍କ ସହିତ ନିହାତି ଭାବରେ ଗୋଟେ କିଛି ସେୟାର କରିବି। ତ ଫେସିଆଲ୍ କରିବାର ଥିଲା ମୋର। ଆପଣ ତ ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣି ନେଇଥିବେ ଯେ କି ମୁଁ କେଉଁ ବିଷୟରେ ଆଜି ଆପଣମାନଙ୍କୁ କହିବି। ଫେସିଆଲ୍ କରିବାର ଥିଲା, ଯେହେତୁ ଶୀତ ଦିନେ ଆମକୁ ଫେସିଆଲ୍ ନିହାତି ଭାବରେ ଦରକାର। ସେମିତି ନାହିଁ ଯେ କି ଆପଣ ଖରାଦିନେ କରିପାରିବେନି ବା ବର୍ଷା ଦିନେ କରିପାରିବେନି। ଫେସିଆଲ୍ ଆମର 25 ବର୍ଷ ପରେ ଆମ ସ୍କିନ୍କୁ ନିହାତି ଭାବରେ ଆବଶ୍ୟକ। ଫେସିଆଲ୍ ହେଉଛି ଗୋଟେ ଏମିତି ଜିନିଷ। ଫେସିଆଲ୍ ଆପଣ କାହାକୁ ବୁଝନ୍ତି ମୁଁ ତ ଜାଣିନି। ଆପଣ ଯଦି ସାମାନ୍ୟ ଗୋଟେ ବେସନ ବି ୟୁଜ୍ କରୁଛନ୍ତି, ଦହି ବି ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଗୋଟେ ଫେସିଆଲ୍। ଫେସିଆଲ୍ ମିନ୍ସ ଆପଣଙ୍କର ଫେସ୍ରେ ଆପଣ ଯେଉଁ ମସାଜଟା ଦେଉଛନ୍ତି, ସେଇଟା ହେଉଛି ଗୋଟେ ବ୍ଲଡ଼ର କି ବ୍ଲଡ଼ ସର୍କୁଲେସନ୍ ଆମର ହୁଏ। ଫେସିଆଲ୍ ଆମେ ଯେତେବେଳେ କରୁ, ଆମର ବ୍ଲଡ଼ଟା ସର୍କୁଲେସନ୍ ଭଲ ହୁଏ। ତେଲ ଯେତେବେଳେ ଆମେ ମୁଣ୍ଡରେ ଦେଉ, ତ ଆମର ମସାଜ କରୁ, ମସାଜ କଲେ ଆମର ସେଇଟା ସର୍କୁଲେସନଟା ହୁଏ, ସେଥିରେ ଆମର ଗ୍ରୋଥଟା ଭଲ ହୁଏ, ଆମର ସ୍କିନ୍ ବି ଭଲ ହୁଏ, ଆମର ଡେଡ୍ ସ୍କିନ୍ସ ଗୁଡ଼ା ଯାଇକିରି ନ୍ୟୁ ସେଲ୍ସ ଗୁଡ଼ାକ ଜନ୍ମ ନିଏ। ତ ସେଥିପାଇଁ କି ମୁଁ ଆଜି ଗୋଟେ ଫେସିଆଲ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଫେସିଆଲ୍ ଆପଣମାନେ ଚାହିଁଲେ ଘରେ ବସିକି ଆରାମରେ କରିପାରିବେ। ପାର୍ଲର ନ ଯାଇକି ମଧ୍ୟ ଆପଣମାନେ ଘରେ କରିପାରିବେ, କାହିଁକିନା ମୁଁ କରିଛି, ମୋ ମାଆକୁ ବି ମୁଁ ଆଣିକି ଦେଇଥିଲି, ସିଏ ବି କରିଛି, ତାକୁ ବି ବହୁତ ଭଲ ରେଜଲ୍ଟ ମିଳିଥିଲା। ଆପଣ 25 ବର୍ଷ ପରେ ଯଦି ଆପଣ ପହଞ୍ଚିଗଲେଣି, ତାହେଲେ ଆପଣମାନେ ନିହାତି ଭାବରେ ଫେସିଆଲ୍ କରନ୍ତୁ। 25 ବର୍ଷ ତଳକୁ ଯଦି ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ମନା କରିବି, ଫେସିଆଲ୍ କିଛି ଆପଣମାନଙ୍କୁ ଦରକାର ନାହିଁ। ହାଲକା ଫୁଲକା ଆପଣ ଆପଣଙ୍କର ନିଜର ସ୍କିନ୍କୁ ମସାଜ ଦେଇପାରିବେ, ତ ସେଇଟା ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ଦେବ। ଆଜି ଯେଉଁ ଫେସିଆଲଟା ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି, ସେ ଫେସିଆଲଟା ମୁଁ ମୋ ନିଜ ସ୍କିନ୍ ଉପରେ ଆଜି ଆପ୍ଲାଏ କରିବି ଆଉ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି କି ତାର କ'ଣ ବେନିଫିଟ୍ସ ମୋତେ ମିଳିଲା। ଆପଣ ନିଜେ ଦେଖିକି ଡିଫରେନ୍ସ ଜାଣିପାରିବେ ଯେ କି ନାଇଁ, ଫେସିଆଲଟା କିଛି କାମ କରୁଛି କି ନାହିଁ। ଦେଖନ୍ତୁ, ଫେସିଆଲ ସାଙ୍ଗେ ସାଙ୍ଗେ ତ ଇଫେକ୍ଟ କାହାକୁ ଦିଏନି। ସେମିତିରେ କହିବାକୁ ଗଲେ ଆପଣଙ୍କୁ ଯଦି ଇଫେକ୍ଟ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର ଅଛି, ତ ଆପଣଙ୍କୁ ଗୋଟେ ଦିନ ବା 2 ଦିନ ୱେଟ୍ କରିବାକୁ ପଡ଼ିବ। ଫେସିଆଲ କରିବାର ଗୋଟେ ଦିନ ବା 2 ଦିନ ପରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। କିନ୍ତୁ ମୁଁ ଆଜି ଯେଉଁ ଫେସିଆଲଟା ୟୁଜ୍ କରୁଛି, ପ୍ରାୟତଃ ଆପଣ ପାର୍ଲର ଗଲେ ଆପଣଙ୍କୁ ଯେଉଁ ଫେସିଆଲ କରିବା ପୂର୍ବରୁ ଆପଣଙ୍କୁ ସେ କହିବେ, ଆପଣଙ୍କର ବହୁତ ଟ୍ୟାନ୍ ହେଇଯାଇଛି, ଆପଣ ବ୍ଲିଚ୍ କରିନିଅନ୍ତୁ। ତ ବ୍ଲିଚ୍ କରିଦେଲା ପରେ ହିଁ ଆପଣଙ୍କର ସ୍କିନ୍ଟାରେ ଟିକେ ଗ୍ଲୋ ପଳେଇ ଆସେ, ଟ୍ୟାନ୍ ପଳେଇଥାଏ, ତ ଆପଣଙ୍କୁ ଲାଗେ କି ନାହିଁ, ଏ ଫେସିଆଲଟା ଆମକୁ କାମ ଦେଲା। ସେମିତି କିଛି ଫେସିଆଲରେ ହଠାତ୍ ଆପଣ କଲେ କିଛି ଫେସିଆଲ ଜାଣିପାରିବେନି। ଖାଲି ଫେସିଆଲ ଆପ୍ଲାଏ କରନ୍ତୁ ୱିଦାଉଟ୍ ବ୍ଲିଚ୍। ଫେସିଆଲ ଅଛି, ମୁଁ ଏଇଟା ଆଣିଛି ଚେରିଜ୍ ବ୍ରାଣ୍ଡର ଗୋଟେ ଅକ୍ସି ବ୍ଲାଷ୍ଟ। ତ ଏଇଟା ମୁଁ ଅନଲାଇନ୍ ହିଁ ଅର୍ଡ଼ର ଦେଇଥିଲି। ଏଇଟା ମୁଁ ଏକାଥରେ ଦୁଇଟା ହିଁ ମଗେଇ ଦେଇଥିଲି। ଗୋଟେ ମୋ ମାମା ୟୁଜ୍ କରିଦେଇଛି, ତା ଉପରେ ମୁଁ ଆପ୍ଲାଏ କରିଥିଲି, ତାକୁ ବହୁତ ଭଲ ରେଜଲ୍ଟ ଆସିଲା। ତ ସେଥିପାଇଁ କି ମୁଁ ଆଜି ମୋ ଉପରେ ଆପ୍ଲାଏ କରିବି ବୋଲିକା ରଖିଛି, ତା ସହ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବି ରଖିଛି କି ଆ ଦେହରେ ସତରେ ମୋତେ ଏଇଟା ସୁଟ୍ କରୁଛି କି ନାହିଁ ଆଉ ମୋତେ କିଛି ବେନିଫିଟ୍ସ ମିଳିଲା କି ନାହିଁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ତ ବେଟର ମୁଁ ଏଇଟା ଆମାଜନରୁ ଆଣିଥିଲି। ମୁଁ ଲିଙ୍କଟା ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନେ ଚାହିଁବେ ତ ବି କିଣିପାରିବେ। ଅକ୍ସି ବ୍ଲାଷ୍ଟ ଦେଖିଦିଅନ୍ତୁ ପ୍ୟାକେଟଟା କେମିତି ଅଛି। ଛୋଟିଆ ପ୍ୟାକେଟ୍ ଆସୁଛି, ପୁରା ଛୋଟ ପାଉଚ୍। ଏଇଟା ₹300, 300 ଟଙ୍କା ପଡ଼ୁଛି। ଆପଣ କିଣିପାରିବେ, ସେମିତି କିଛି ନାହିଁ କି ଆପଣ କିଣିପାରିବେନି। ପାର୍ଲରରେ ଯାଇକି 1300, 1400, 2000, 3000 ଦେଇକି ଆପଣ ଫେସିଆଲ୍ ଯଦି କରିପାରୁଛନ୍ତି, ଘରେ କାହିଁକି ଆପଣ 300 ଟଙ୍କାରେ ଫେସିଆଲ୍ ନ କରିବେ? ହଁ, ଗୋଟେ କାମ କରିବେ, ଏଇଟା ଗୋଟିଏ ଥର ହିଁ ୟୁଜ୍ ହେବ, ଓନ୍ଲି ୱାନ୍ ଟାଇମ୍ ୟୁଜ୍। ଆପଣ ଆକୁ କଞ୍ଜୁସି କରିବେନି କି ନାଇଁ, ମୁଁ ଆଜି ଅଳ୍ପ ଅଳ୍ପ ନେଇ ଲଗେଇଦେବି, କିଛି ଦିନ ରଖିଦେବି, ପୁଣି ନେକ୍ସଟ ଆଉ ଥରେ ଏଇଟାକୁ ୟୁଜ୍ କରିନେବି, ମୋର ଭଲ କାମରେ ଆସିବ। କିନ୍ତୁ ସେମିତି କଞ୍ଜୁସି କରିବେନି। ସେମିତି ଟାଇପ୍ର ମୁଁ ବି ଟିକେ ସେମିତି କଞ୍ଜୁସି କରିଦିଏ ବେଳେବେଳେ କି ନାଇଁ, ଆଉ ଗୋଟେ ଥର ମୋର ହେଇଯିବ। ସେମିତି ନ କଲେ ବେଟର୍ କି ସେମିତି ଆପଣ ନ କରନ୍ତୁ। ଆକୁ କରିବା ପୂର୍ବରୁ ପ୍ରଥମେ ଗୋଟେ ପାଖରେ କଇଁଚି ରଖିନେଇଥିବେ, ଗରମ ପାଣି ରଖିନେଇଥିବେ, ଥଣ୍ଡା ପାଣି ରଖିନେଇଥିବେ, ଟାୱେଲ୍ ଦୁଇଟା ରଖିନେଇଥିବେ। ଆ ଦେହରେ ସାତଟା ସାଚେଟ୍ ଦେଇଛି, ସେଭେନ୍ ସାଚେଟ୍ ମାନେ ପାଉଚ୍ ଭଳିଆ, ଏମିତି ଛୋଟ ଛୋଟ ପାଉଚ୍, କିଛି ବୋତଲ ଫୋତଲ ନାହିଁ କି ଟ୍ୟୁବ୍ ବି ନାହିଁ। ସାତଟା ଷ୍ଟେପ୍ ଅଛି, ସେଇ ସାତଟା ଯାକ ଷ୍ଟେପ୍ ଆମେ କ୍ୟାରି କରିବା। ତ କ'ଣ କ'ଣ ସବୁ ଷ୍ଟେପ୍ ଅଛି? ପ୍ରଥମେ ଏମିତି ଦେଖନ୍ତୁ, ସେ ନମ୍ବରିଂ ବି କରିଦେଇଛି।
ଏଇଟା ଷ୍ଟେପ୍ 1 ଅଛି, ତାପରେ ଷ୍ଟେପ୍ 2 ଅଛି, ଷ୍ଟେପ୍ 2 ପରେ ଷ୍ଟେପ୍ 3 ବି ଲେଖିଦେଇଛି। ଆପଣଙ୍କୁ କିଛି ବି କନଫ୍ୟୁଜନ୍ ହେବନି, କିଛି ବି ମାନେ କଷ୍ଟ ହେବନି। ବହୁତ ଟଙ୍କାରେ ଆପଣ ବହୁତ ବଢ଼ିଆ ଫେସିଆଲ୍ କରିବେ, ନିଜ ମୁହଁକୁ ନିଜେ ମସାଜ କରିବେ। କୌଣସି ପାର୍ଟି ଫଙ୍କସନ୍ସ ଅଛି, ଏବେ ତ ପୁରା ଦେଖନ୍ତୁ ଲକଡାଉନ୍ ପଡ଼ିଥିଲା, ବିଶ୍ୱାସ କରିବେନି, ପୁରା ବନ୍ଦ ପାର୍ଲର। ଆପଣ କ'ଣ କଲେ ଘରେ? ଫେସିଆଲ୍ କରିନାହାନ୍ତି? ବିଲକୁଲ କରିନାହାନ୍ତି? ଅନଲାଇନ୍ ତ ଆପଣଙ୍କୁ ସୁବିଧା ଥିବ, ଅନଲାଇନ୍ରେ ଆପଣଙ୍କୁ ଆସେ। କିଛି ନହେଲେ ଆମେ ତ ଘରେ ଦହି ବେସର ଏସବୁକୁ ନେଇକି ବୋଳିବାଳି ହେଇଯାଇଛେ, ହେଇଛେ କି ନାହିଁ? ବହୁତ ଜଣ ହେଇଥିବେ, ମୁଁ ତ ହେଇଛି, କାହିଁ ମିଛ କଥା କହିବା ନା କ'ଣ? ତ ଫର୍ଷ୍ଟ ଯେଉଁ ଷ୍ଟେପ୍ଟି ଦେଇଛି ଆପଣ ଦେଖିନିଅନ୍ତୁ। ଷ୍ଟେପ୍ 1ରେ ସେ ଗୋଟେ କ୍ଲିନଜର୍ ଦେଇଛି। ମନେ ରଖିବେ, ଯେତେବେଳେ ବି ଫେସିଆଲ୍ ଆପଣ କରନ୍ତୁ, ଯାହା ବି କରନ୍ତୁ, ପ୍ରଥମେ ଫେସ୍ ୱାଶ୍ଟିକୁ ଆପଣ କରିଦେଇକି ଆସିବେ ବାହାରେ। ଆପଣ ବା ଯେଉଁ ବି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ପ୍ରଥମେ କରିବେ। ସେକେଣ୍ଡ ଷ୍ଟେପ୍ ଆସିବ ଏଇଟା କି ଆମେ ଫେସ୍ ୱାଶ୍ କଲା ପରେ ହିଁ ଆମ ସ୍କିନ୍ଟାକୁ କ୍ଲିନ୍ଜ କରିବାକୁ ଯିବା। ତ କ୍ଲିନ୍ଜ କରିବା ପାଇଁକି ହେଲେ ଦେଖନ୍ତୁ, ଆସିଗଲା ମୋ ପାର୍ଟନର। ବସ୍, ସବୁ ଭିଡ଼ିଓରେ ଆଭେଲେବୁଲ୍ ଥିବ, ମୁଁ ଯାହା ବି କରେ ଆସି ବସିଯିବ କ୍ୟାମେରା ଆଗରେ। ଟିକେ ବସିବା ତାକୁ ଭଲ ଲାଗିବ ନା କ'ଣ? ମାମାସ୍ ବୟ। ତ ଫର୍ଷ୍ଟ ଷ୍ଟେପ୍ରେ ଅଛି କ୍ଲିନଜିଂ ଜେଲ୍। ତ ଏଇଠି ପୁରା ଲେଖା ବି ହେଇଛି, ଆପଣ ପଢ଼ିକି ବି କରିପାରିବେ। ଫର୍ଷ୍ଟ ଷ୍ଟାର୍ଟିଂରେ ହିଁ ସେ ଲେଖିଦେଇଛି ଆପଣ ଏଟାକୁ କେମିତି ୟୁଜ୍ କରିବେ। ତ ଆମେ ଗୋଟେ କଇଁଚି ସାହାଯ୍ୟରେ ଆର ମୁହଁଟିକୁ କାଟି ନେବା। ଫର୍ଷ୍ଟ ଷ୍ଟେପ୍ରେ ମୁଁ କାଟି ଦେଇଛି। ପୁରା ଜେଲ୍ ଭଳିଆ, ମାନେ କିଛି ଏତେ କିଛି ମାନେ ଇଏ ନାହିଁ, ପିପରମେଣ୍ଟ ଟାଇପ୍ର, ମାନେ ମିଣ୍ଟର ଫ୍ଲେଭର ଟିକେ ରହୁଛି ବାସ୍ନା। ଏମିତି ଲଗେଇ ନେବେ ପୁରା ଫେସ୍ରେ ପ୍ଲସ୍ ନେକ୍ରେ। ବେକକୁ ଭୁଲିବେନି, ବେକ ଆପଣଙ୍କ ଫେସ୍ର ଗୋଟେ ଅଂଶ। ପୁରା ଗୋଟେ ସାଚେଟ୍ ପୁରା ୟୁଜ୍ କରିବେ, କଞ୍ଜୁସି ବିଲକୁଲ କରିବେନି। ସେ ଗୋଟେ ସ୍କିନ୍, ଗୋଟେ ମୁହଁ ପାଇଁକି, ଗୋଟେ ଜଣେ ୟୁଜ୍ କରିବା ପାଇଁକି ସେ ଗୋଟେ ପୁରା ଦେଇଛି, ଯେତିକି କ୍ୱାଣ୍ଟିଟି ଦେଇଛି ଭରପୁର, କଞ୍ଜୁସି ବିଲକୁଲ କରିବେନି। ଯେତେବେଳେ ବି ଫେସିଆଲ୍ କରିବେ, ଟିକେ ଡିପ୍ ନେକ୍ ବାଲା ନାଇଟି ହଉ ବା କିଛି ଟପ୍ସ ହଉ, ଯାହା ବି ଆପଣ ପିନ୍ଧୁଛନ୍ତି, ନହେଲେ ଟାୱେଲ୍ ଗୁଡ଼େଇ ହେଇଯିବେ। ମୁଁ ସିନା ଆପଣଙ୍କୁ କ୍ୟାମେରାରେ ଶୋ କରୁଛି ବୋଲିକା ମୁଁ ଗୋଟେ ଟି ସାର୍ଟ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯଦି ଘରେ କରୁଛନ୍ତି, ଯେକୌଣସି ସୁବିଧା ଦେଖିକିରି ଆପଣମାନଙ୍କର କରିବେ। ଓକେ, ବହୁତ ଭଲ ଲାଗେ। ଏମିତି ମସାଜ କରିବେ, ଦେଖନ୍ତୁ, ଏମିତି ଫୋରହେଡ଼୍ଟାକୁ ଏମିତି ଏମିତି କରିବେ, ଆଙ୍ଗୁଳି ଏମିତି, ବିସି ଆଙ୍ଗୁଳି ନେଇଯିବେ, ଜଣେ ଆଗକୁ ଜଣେ ପଛକୁ ଯିବ, ଏମିତି ଏମିତି କରିବେ, ଏମିତି ଆଗକୁ ପଛକୁ ଆଗକୁ ପଛକୁ ହେଲା। ଆଖି ତଳକୁ ଭଲ ଭାବରେ ମସାଜ କରିବା ପାଇଁ ଦେଖନ୍ତୁ, ଏମିତି ଏମିତି ଦୁଇଟା ଆଙ୍ଗୁଳି ନେବେ, ଏଇ ଦୁଇଟା ଆଙ୍ଗୁଳି ନେବେ, ଏମିତି ଏମିତି ବୁଲେଇବେ। ତାପରେ ନାକ ଉପରେ ଏମିତି କରିବେ। ପ୍ରତ୍ୟେକ ଷ୍ଟେପ୍ ମନେ ରଖିବେ। ଆଉ ଯେତେବେଳେ ଫେସିଆଲ କରିବେ, ଆଇଦର ଏମିତି କରିବେ, ଆଇଦର ଏମିତି କରିବେ, ଆଉ ମାନେ ଅଲଗା କିଛି ୱେରେ ଆପଣ ତଳକୁ ତଳକୁ କରିବେନି, ଏମିତି ଉପରକୁ ଉପରକୁ ଏମିତି ନେବେ, ନହେଲେ ଏମିତି ନେବେ, ଏମିତି କରିପାରିବେ। ଫୋରହେଡ଼କୁ ଯେମିତି ମସାଜ କରିବେ, ଚିନ୍ ଆଉ ଅପର ଲିପ୍କୁ ଠିକ୍ ସେମିତି ହିଁ ମସାଜ କରିବେ। ମୋତେ ଜଣେ ମେସେଜ କରିଥିଲେ, ତାଙ୍କ ନାଁ ତ କହିବିନି, ନିଜେ ତ ଚିକଣ ହେଇକି ବସିଯାଉଛ, ଆମକୁ ଏ ରିମେଡ଼ି ଗୁଡ଼ା ଦେଉଛ, ଆମକୁ କାମ ଦେବ? ଚିକଣ ହେଇକି ବସିଯାଉଛି ମାନେ କ'ଣ? ଯଦି ମୋ ମୁହଁରେ ବହୁତ କିଛି ହେଇଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି। ତ ଆପଣମାନେ ମୋତେ କ'ଣ କହିଥାନ୍ତେ? ତମ ମୁହଁରେ ତ ନିଜର ଏତେ ସବୁ ଅଛି, ତମେ ନିଜେ ତ ଭଲ ଦେଖାଯାଉନ, ତାହେଲେ ଆମକୁ କ'ଣ ଏଗୁଡ଼ା ସବୁ ବତାଉଛ, ଆମେ ଏଗୁଡ଼ା କାହିଁ କରିବୁ? ତମମାନଙ୍କୁ ମୁଁ କେଉଁଥିରେ ବି ସନ୍ତୁଷ୍ଟ କରିପାରିବିନି। ତମେ ବହୁତ ହି ଥଣ୍ଡା ଫିଲ୍ ହୁଏ ଏଇଟାକୁ ୟୁଜ୍ କଲା ବେଳକୁ, ବହୁତ ବଢ଼ିଆ ଲାଗୁଛି। ଅଲରେଡ଼ି ଦେଖନ୍ତୁ, ବଢ଼ିଆ ଭାବରେ କ୍ଲିନ୍ଜ ହେଇଯାଇଛି। ତ ମୁଁ ଏବେ ଏଇଟାକୁ ଗୋଟେ ଥଣ୍ଡା ଟାୱେଲ୍ ସାହାଯ୍ୟରେ ହଉ ବା ଆପଣ ସିଧା ଯାଇକି ପାଇପ୍ରେ ଆପଣଙ୍କର ବେସିନ୍ରେ ଯାଇକିରି ମୁହଁ ଟିକେ ୱାଶ୍ କରିନେବେ, କିଛି ଆଉ ଦରକାର ନାହିଁ। ଆକୁ ୱାଶ୍ କରିସାରିଲା ପରେ ମୁଁ ମୋ ପୁଅକୁ ପଠେଇଥିଲି ଟାୱେଲ୍ଟା ଟିକେ ଓଦା କରିକି ଆଣିକି ଦେବା ପାଇଁ, ତ ସେ ନେଇ ଆସିଛି। ଏଇଟା ହେଉଛି ସେ ଟାୱେଲ୍। ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନଙ୍କର ଆକ୍ନି, ପିମ୍ପଲ୍ସ ଆଉ ସେନ୍ସିଟିଭ୍ ସ୍କିନ୍, ସେମାନେ ଏ ଫେସିଆଲ୍ ନ ୟୁଜ୍ କରିବା ଭଲ। ସେମାନେ ଯେଉଁ ବି ଫେସିଆଲ୍ ୟୁଜ୍ କରନ୍ତି, ଡକ୍ଟରଙ୍କର ପରାମର୍ଶ ନେଇକି କରିବା ଉଚିତ। ନହେଲେ ଯେଉଁ ଆକ୍ନି ଆଉ ପିମ୍ପଲ୍ସ ପାଇଁ ଯେଉଁ ଫେସିଆଲ୍ସ ମାର୍କେଟରେ ମିଳୁଛି, ସେମାନେ ସେଇ ଫେସିଆଲ୍ଟା ୟୁଜ୍ କଲେ ବେଟର୍।
ଯେମିତିକି ଆସୁଛି ଆମର ନିମ୍ ଫେସିଆଲ୍ସ ବା ପପେୟା ଫେସିଆଲ୍। ଯେଉଁମାନେ ମୋର ପିମ୍ପଲ୍ସ କେମିତି କମିବ ସେଇ ଭିଡ଼ିଓ ଜାଣିବା ପାଇଁକି ଚାହୁଁଛନ୍ତି, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ତାର ଲିଙ୍କଟା ମୁଁ ଏଠି ମୋର I card ଉପରେ ଦେଇଦେବି। ଏଠି ବି ଆପଣ ଚାହିଁଲେ ନେଇପାରିବେ, ନହେଲେ ମୁଁ ତାକୁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି, ସେଠୁ ବି ଆପଣ ଯାଇକି। ମୁଁ ମୋ ଫେସ୍ ଟିକେ ବଢ଼ିଆ ଭାବରେ ପୋଛିକି ସଫା କରିଦେଇଛି ଓଦା କପଡ଼ା ସାହାଯ୍ୟରେ। ଏବେ ଷ୍ଟେପ୍ 2କୁ ଯିବା। ଷ୍ଟେପ୍ 2ରେ ଅଛି ଅକ୍ସି ବ୍ଲାଷ୍ଟର ଏଟା ଡିପ୍ ପିଲ୍। ତାପରେ 2ରୁ 3 ମିନିଟ୍ ଆକୁ ମସାଜ କରିକିରି ଆପଣ କ'ଣ କରିବେ? ଷ୍ଟିମ୍ ନେବେ, ବାମ୍ଫ ନେବେ। ଠିକ୍ ଅଛି? ବାମ୍ଫ ନେବା ପାଇଁ ମୁଁ କ'ଣ କରିଛି, ଅଲରେଡ଼ି ପାଣି ଗରମ କରିକି ନେଇ ଆସିଛି ମୋର। ମୁଁ ବାମ୍ଫ ନେବି ସେଇଥିରେ। ବହୁତ ବଢ଼ିଆ ଏଇଟା କାମ ଦେବ। ମୋ ମାମା ଲଗେଇଥିଲା ଏଇଟା, ତାକୁ ବହୁତ ବଢ଼ିଆ ସୁଟ୍ କରିଛି। ମୁଁ ସେଇ ଲୋଭରେ ମୁଁ ବି କହିଲି, ମୁଁ ନାଇଁ ନାଇଁ, ଦୁଇଟା ମଗେଇଥିଲି ତ ମାମା, ମୁଁ ବି ଗୋଟେ ୟୁଜ୍ କରିନେଉଛି। ତ ମାମା କହିଲା, ବହୁତ ବଢ଼ିଆ କାମ ଦେଉଛି, ତ ତୁ ବି ୟୁଜ୍ କରିନେ। ମୁଁ କହିଲି, ଖାଲି ଏକା କାହିଁକି ୟୁଜ୍ କରିବି, ମୋ ସାଙ୍ଗମାନଙ୍କୁ କାହିଁକି ଟିକେ ସେୟାର ନ କରିବି ନା କ'ଣ? ଏତେ ସ୍ୱାର୍ଥପର ହେଲେ କ'ଣ ଭଲ ସଂସାରରେ? ଏମିତି ବାସ୍ନା ମୁଁ କହିପାରିବିନି କେଉଁ ଭଳିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଦେଉଛି। କିନ୍ତୁ ଆଗରୁ କହିଦେଉଛି, ଯେଉଁମାନଙ୍କର ପିମ୍ପଲ୍ସ ଆଉ ସେନ୍ସିଟିଭ୍ ସ୍କିନ୍, ସେମାନେ ୟୁଜ୍ ନ କରିବା ଭଲ। ଆଉ ସମସ୍ତେ ୟୁଜ୍ କରିପାରିବେ, ଆଉ କିଛି ମାନେ ବାଧା ନାହିଁ, ଆଉ ସମସ୍ତେ ୟୁଜ୍ କରିପାରିବେ। ଓକେ, ବ୍ଲିଚ୍ ବିଲକୁଲ କରନ୍ତୁ ନାହିଁ, ବ୍ଲିଚ୍ଟା ସ୍କିନ୍ଟାକୁ ଖରାପ କରେ। ଯଦି ବ୍ରାଇଡାଲ ଫ୍ରାଇଡାଲ ଅଛି ବା ପାର୍ଟି ଫାର୍ଟି ଅଛି, ଆପଣ ବ୍ଲିଚ୍ କରିପାରିବେ। ଏତେ ବି ଖରାପ ନୁହେଁ ଯେ ଆପଣ କରିପାରିବେନି। ବ୍ଲିଚ୍ କରିବେ, ତା ସହିତ ଫେସିଆଲ ବି କରିବେ। ଆଉ ଫେସିଆଲ କରିବା ପରେ ଖରାକୁ ବିଲକୁଲ ବି ଯିବେନି, ବିଲକୁଲ ବି ନୁହେଁ। ଖରାକୁ ଯଦି ଗଲେ ତାହେଲେ ଆପଣଙ୍କର ଫେସିଆଲର କିଛି ମୂଲ୍ୟ ରହିବନି। ଏମିତି ମସାଜ କରିବେ। ଅଲରେଡ଼ି ଫେସିଆଲର ମୋର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍। ବାସ୍, ଏବିକା ମୁଁ ଷ୍ଟିମ୍ ନେବି। କପଡ଼ାକୁ ଗରମ ପାଣିରେ ବୁଡ଼େଇକିରି ମୁଁ ମୋ ମୁହଁରେ ପକାଇ ଦେଉଛି। ଫେସିଆଲ ମିନିମମ୍ 45 ମିନିଟ୍ସ କରାଯାଏ, 45 ମିନିଟ୍। ଆଉ 2 ମିନିଟ୍ରେ ଆପଣ କ'ଣ ବୋଳି ବାଳି ହେଇକିରି ଏମିତି ସର୍ଟ ସର୍ଟ କରିଦେନି। ପେସେନ୍ସ ରଖିବେ। ଟିଭି ଦେଖି ଦେଖିକି ଆକ୍ଚୁଆଲି ଫେସିଆଲ କଲାବେଳେ ନା ଗପିବା କଥା ନୁହେଁ, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ନ କହିଲେ ଆପଣମାନେ ତ ଜାଣିପାରିବେନି। ଏବେ ଷ୍ଟେପ୍ 3କୁ ଯିବା। ଷ୍ଟେପ୍ 3ରେ ଅଛି ଅକ୍ସି ବ୍ଲାଷ୍ଟର ସ୍କିନ୍ ଅକ୍ସିଜେନେଟର। କାଟିବାକୁ ପଡ଼ିବ। ଗୋଟେ ପୁରା ପାଣି ଭଳିଆ ଅଛି, ଜେଲ୍ ଟାଇପ୍ର। ଉଇ ମା! ଓକେ, ଗୋଟେ ତୁଳା ହଉ ବା କିଛି ଗୋଟେ ଫ୍ରେଶ୍ ଟାୱେଲ୍ ହଉ, ତା ସାହାଯ୍ୟରେ ଆପଣ ଏଟାକୁ ନେବେ ଫେସ୍ରେ, ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ଟୋନର୍। ଏମିତି ୟୁଜ୍ କରିବେ। ଦେଖନ୍ତୁ ମୁଁ କେମିତି ଲଗାଉଛି, ମନ ଇଚ୍ଛା ବୋଳି ପକେଇବିନି। ଏମିତି ସରିଗଲା ଆମର ୟା କାମ। ଆମେ ଏ ତୋଳା ଟିକେ ଫୋପାଡ଼ି ଦେବା ଆଉ ରଖିକି କ'ଣ କରିବା? ଆ କାମ ସରିଗଲା ଅଲରେଡ଼ି, ଆପଣ ଦେଖିପାରୁଥିବେ ଏତିକିରେ ଆମର ସାଇନ୍ କଲାଣି ଫେସ୍। ମୁଁ ତ ସାଟିସ୍ଫାଏଡ଼୍ ଅଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଏଇଟା କିଣି ପକାନ୍ତୁ ଆଉ ଲଗେଇ ପକାନ୍ତୁ। ତାପରେ ଆସିଲା ଷ୍ଟେପ୍ 4। ଏମିତି 7ଟା ଅଛି ସାଚେଟ୍, ତ 7ଟା ଷ୍ଟେପ୍ ଆମକୁ କରିବାକୁ ଅଛି। ୟୁଜ୍ କରିବାକୁ ନା ପ୍ରଥମେ ଏମିତି ଇଏ ବି ଗୋଟେ ଲିକ୍ୱିଡ଼ ଟାଇପ୍ର ଲୋସନ୍ ଭଳିଆ, ଦେଖନ୍ତୁ, ଏମିତି ସବୁ କାଢ଼ି ନେବେ, ମସାଜ କରିବେ। ବାସ୍ନା ଜବରଦସ୍ତ ଅଛି। କେଉଁମାନେ ଏ ଫେସିଆଲ୍ ଆଗରୁ ୟୁଜ୍ କରିସାରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କି ଆମେ ଦିଦି ଏ ଫେସିଆଲ୍ ୟୁଜ୍ କରିଛୁ, ଆମକୁ ସୁଟ୍ କରିଛି ବା ସୁଟ୍ କରିନାହିଁ, ସେଇଟା ବି ଆପଣମାନେ ମୋତେ ପ୍ଲିଜ୍ କହିପାରିବେ। ମଧ୍ୟ ବଢ଼ିଆ ଭାବରେ ମସାଜ କରିକି ଛାଡ଼ିଦେବେ, ଧୋଇବେନି କି ପୋଛିବେନି। ଏଟାକୁ ମସାଜ କରିକି ପୁରା ଡ୍ରାଏ କରିବେ, ପୁରା ସ୍କିନ୍ ଭିତରେ ଏଇଟା ପଶିବ। ଆମେ ଏବେ ସ୍କିନ୍କୁ ଖାଇବାକୁ ଦେଉଛେ, ଠିକ୍ ଅଛି? ତ ଏଇଟା ହେଉଛି ଆମର ସିକ୍ରେଟ୍। ଏଟାକୁ ପୁରା ସ୍କିନ୍ରେ ଏମିତି ଭାବରେ ମସାଜ କରିବେ ଯେମିତିକି ଇଏ ପୁରା ଡ୍ରାଏ ହେଇଯିବ, ମସାଜକୁ ମସାଜ ହେବ, ତା ସହିତ ଇଏ ପୁରା ଆପଣଙ୍କ ସ୍କିନ୍ ଭିତରେ ପଶିଯିବ। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଆମର 4 ନମ୍ବର ସରିଗଲା, 5 ନମ୍ବରକୁ ଯିବା। 5 ନମ୍ବର ଇଏ ବି ୱାନ୍ ଟାଇପ୍ ଅଫ୍ ମାସ୍କ। ତାକୁ ଆମେ କ'ଣ କରିବା, ମସାଜ ଫସାଜ କରିବାକୁ କିଛି କୁହାହେଇନି, ଖାଲି ୟାକୁ ଏମିତି ଲଗେଇବେ, ମୋଟା ଆକାରରେ ଲେପ ଗୋଟେ ଦେବେ, ଯାହା ଅଛି ସବୁ କାଢ଼ି ନେବେ। ଆପଣ ଚାହିଁବେ ମଝିରେ ଷ୍ଟିମ୍ ବି ନେଇପାରିବେ। ତ ଅଲରେଡ଼ି ମୋର 10 ମିନିଟ୍ସ ହେଇଗଲା ଏ ମାସ୍କକୁ ୟୁଜ୍ କରିଥିଲି। ଏବେ ମୁଁ ଆକୁ ବଢ଼ିଆ ଭାବରେ ପୋଛି ଦେଉଛି। ସେ ଗୋଟେ କଟନ୍ ସାହାଯ୍ୟରେ ପୋଛିବାକୁ କହିଛି, ଆପଣ ଟାୱେଲ୍ ହଉ ବା ଆପଣଙ୍କ ପାଖରେ ଯେଉଁ ତୁଳା ଅଛି, କଟନ୍ ସାହାଯ୍ୟରେ ଆପଣ ପୋଛି ପାରିବେ। ଆମେ ଷ୍ଟେପ୍ 6କୁ, 6 ନମ୍ବର ଷ୍ଟେପ୍ରେ ସେ ଦେଇଛି ଏଇଟା ଏନର୍ଜିଂ କ୍ରିମ୍। ଆକ୍ଚୁଆଲି ଏ ଫେସିଆଲର ନାଁ ହିଁ ହେଉଛି ଅକ୍ସିଜେନ୍ ଏନର୍ଜିଂ ଫେସିଆଲ, ମାନେ ଅକ୍ସିଜେନ୍ ଆପଣଙ୍କୁ ମିଳିବ ଏ ଫେସିଆଲରେ ଆପଣଙ୍କ ସ୍କିନ୍କୁ। କ୍ରିମ୍ ଭଳିଆ ଆକୁ ମସାଜ କରିବେ। ସବୁ କିଛି ଏମିତି ଏବେ ଖାଲି ମସାଜ କରିବେ, କିଛି ବେଶୀ ହାର୍ଡ ୱାର୍କ ନାହିଁ। ଆପଣମାନେ ନିଅନ୍ତୁ ଏମିତି, ବାସ୍ ଅପୱାର୍ଡ ହିଁ ମସାଜ କରିବେ, ଏମିତି ନହେଲେ ଏମିତି। ଷ୍ଟେପ୍ ଭୁଲଭାଲ କରିବେନି। ମୁଁ ଜାଣିଛି ଆପଣମାନେ ବଢ଼ିଆ ଭାବରେ ବୁଝିବେ। ଭିଡ଼ିଓଟିକୁ ପୁରା ଭାବରେ ଦେଖନ୍ତୁ ଆଉ ସବୁ କିଛି ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟାକୁ ମସାଜ କରିବା ଟାଇମ୍ରେ ଯଦି ଆପଣଙ୍କୁ ଟିକେ ଡ୍ରାଏ ଲାଗେ, ଏଇଟା ଡ୍ରାଏ ଲାଗିବନି, ବହୁତ ଅଏଲି ଟାଇପ୍ର ଅଛି। ଆପଣ ଦେଖିକି ଜାଣିପାରୁଥିବେ କି ଅଏଲି ଟାଇପ୍ର ଅଛି। ଦେଖନ୍ତୁ କେମିତି ପୁରା ଗ୍ଲାସ୍ ସ୍କିନ୍, ପୁରା ଗ୍ଲାସ୍ ଲୁକ୍ ଦେଉଛି, ଗ୍ଲାସ୍ ଗ୍ଲୋ। ତ ଯଦି ଚାହିଁବେ ଆପଣ ଏଥିରେ କିଛି ଫ୍ରୁଟ୍ ଜୁସ୍, ଯେମିତି ହେଲା ଅରେଞ୍ଜ ଜୁସ୍, ଆପଣ ଘରେ ଫ୍ରେଶ୍ ଅରେଞ୍ଜ ଜୁସ୍ ବନେଇକି ତା ଦ୍ୱାରା ବି ଆପଣ ଫେସିଆଲ୍ କରିପାରିବେ, ମାନେ ମସାଜ କରିପାରିବେ। ନହେଲେ ଖାଲି ପାଣି, ନହେଲେ ଆପଣଙ୍କର ଗୋଲାପ ଜଳ, ତା ଦ୍ୱାରା ବି ଆପଣ ଫେସିଆଲ୍ କରିପାରିବେ। ନହେଲେ ଯେକୌଣସି ଆପଣ ଟୋନର୍ ୟୁଜ୍ କରୁଛନ୍ତି, ସେ ଟୋନର୍ ଟିକେ ହାଲକା ହାତରେ ପକାଇଦେବେ, ଟିକେ ଓଦା ହେଇଯିବ, ତାପରେ ମସାଜ କରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ଗ୍ଲୋ ଆସିବ। ସେ ବି ସେଥିରେ ଲେଖିଛି ସବୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍, ସେ କେମିତି ଆପଣ ୟୁଜ୍ କରିବେ, କେତେ ମିନିଟ୍ କ'ଣ ମସାଜ କରିବେ, ସେଥିରେ ସବୁ ଲେଖିଛି। ଆପଣ ଖାଲି ପ୍ୟାକେଟଟିକୁ କିଣିକି ଆଣିବେ ଆଉ ଘରେ କାଟିକି ଟିକେ କଷ୍ଟ କରିବେ, ରାତିରେ ହିଁ ଫେସିଆଲଟିକୁ କରିବାକୁ ଚେଷ୍ଟା କରିବେ। ଦିନବେଳା ଫେସିଆଲ କରିବେନି, କାରଣ ଦିନବେଳା ଆମର କାମ ପ୍ରେସର ରହିବ, ରୋଷେଇ ବାସ ସବୁ କାମ ସାରିଦେବେ, ଶାନ୍ତିରେ ବସିବେ, ନିଜ ସ୍କିନ୍କୁ ନିଜେ ବସି ମସାଜ କରିବେ। ସମସ୍ତେ ଶୋଇ ସାରି ପଡ଼ିଲା ପରେ ଆପଣ କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। କଲେ ପୁଣି ସିଧା ଗଲେ ଖଟରେ ଶୋଇଲେ, ସକାଳେ ଉଠିଲା ବେଳକୁ ଆପଣ ପୁରା ଦେଖିବେ ଆପଣଙ୍କର ପୁରା ଡାଇମଣ୍ଡ ଭଳିଆ ସ୍କିନ୍ଟା ଚିକ୍ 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 ଚମକୁଥିବ। ଭଲ ଲାଗିବନି? ଫିଲ୍ ହେବ କି ନାହିଁ ଭଲ? ୱାଓ, ଆମ ସ୍କିନ୍ଟା ପୁରା ସାଇନ୍ କରୁଛି, ପୁରା ଫ୍ରେଶ୍ ଲୁକ୍ ଦେଉଛି। ତାପରଦିନ ଅଫିସ୍ ଯାଆନ୍ତୁ ବା କଲେଜ ଯାଆନ୍ତୁ କିମ୍ବା କିଛି ବି ଆପଣ ଯାହା ବି କରୁଛନ୍ତି କରନ୍ତୁ, କୁଆଡ଼େ ବି ଗଲେ ସମସ୍ତେ ମ୍ୟାଡ଼ାମ୍ ଆପଣ କ'ଣ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରୁଛି। ଭଲ ଲାଗିବ କି ନାହିଁ? ଆଉ ସେତେବେଳକୁ ମୋ ନାଁ ନେବାକୁ ଟିକେ ଭୁଲିବେନି ହେଲା, ମୋତେ ଭୁଲିବାଲି ଯିବେନି, ମୁଁ କହିଛି ନା, ମୋତେ ବି ଟିକେ କ୍ରେଡ଼ିଟ୍ ଦେଇଦେବେ। ବଢ଼ିଆ ଭାବରେ ମସାଜ ହେଇଯାଇଛି। ଆକୁ ଏମିତି ଛାଡ଼ିଦେବେ, ଆକୁ ପୋଛାପୋଛି କରିବେନି, ଆକୁ ପୋଛିବା ଦରକାର ନାହିଁ, ସେ ବି ମନା କରିଛି ପୋଛିବାକୁ। ଲାଷ୍ଟ ଷ୍ଟେପ୍, 7 ନମ୍ବର ଷ୍ଟେପ୍। ପ୍ରାୟତଃ ଆପଣ ଦେଖିଥିବେ ଯେତେଟା ଆମର ଫେସିଆଲ ପ୍ୟାକ୍ ଆମେ କିଣୁ, ପ୍ୟାକେଟ୍ କିଣୁ ବା ପାଉଚ୍ କିଣୁ, ତା ଦେହରେ 4ଟା ଷ୍ଟେପ୍, 5ଟା ଷ୍ଟେପ୍ ହାର୍ଡ଼ଲି ଥାଏ। ଇଏ ଦେଉଛି 7ଟା ଷ୍ଟେପ୍, ମାନେ 7ଟା ପାଉଚ୍ ଦେଉଛି, 7ଟା ଷ୍ଟେପ୍ରେ ଆପଣ ଯିବେ। ତ ଭାବନ୍ତୁ ୟାର କିଛି ତ କରାମତି ଥିବ ନା। 300 ଟଙ୍କାରେ ଯଦି 7ଟା ଜିନିଷ ଆପଣଙ୍କୁ ମିଳିଲାଣି, ଆପଣ ଏତେ ସମୟ ବସିକି 45 ମିନିଟ୍ ନିଜ ମୁହଁକୁ ନିଜେ ବସି ମସାଜ କରୁଛନ୍ତି, ତାହେଲେ ତ ଫଳ ତ ଆପଣଙ୍କୁ ନିହାତି ମିଳିବ। କଷ୍ଟ କଲେ କୃଷ୍ଣ ମିଳେ। ତ ଏବିକା ମୁଁ କ'ଣ କରିବି, ଯେଉଁ ରେଡ଼ିଆଣ୍ଟ ମାସ୍କଟା ଅଛି, ଏମିତି ଏମିତି ଲଗେଇ, ଥଣ୍ଡା ଥଣ୍ଡା ଲାଗୁଛି, ୱାଓ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଛି ପୁରା। ଏଇଟା ୟାର ସ୍ମେଲଟା ଟିକେ ମେଡ଼ିସିନ ଟାଇପ୍ର ରହୁଛି, ସ୍ପିରିଟ୍ ଟାଇପ୍ର ବାସ୍ନାଟା। ତ ଫ୍ରେଣ୍ଡସ୍, ଏଇଟା ମୋର ପୁରା ଡ୍ରାଏ ହେଇଯାଇଛି, ଶୁଖିଯାଇଛି। ମୁଁ ଏବେ ଗୋଟେ ଓଦା କପଡ଼ା ସାହାଯ୍ୟରେ ଆକୁ ପୋଛି ଦେଉଛି। ଆପଣ ଚାହିଁଲେ ଏଇଟା ଡାଇରେକ୍ଟ ଯାଇକି ମୁହଁ ଧୋଇ ବି ପାରିବେ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ହେବ ଆପଣ ସେଇଟା କରିବେ। କ୍ଲିନ୍। ଆପଣମାନେ ଦେଖନ୍ତୁ, ଫେସିଆଲ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଭିଡ଼ିଓ ଦେଖେଇଦେଲି ମୋ ଫେସିଆଲର, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆର ଫେସିଆଲ ମୁଁ ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରିଛି ଆଜି, ଆଗରୁ କେବେ ୟୁଜ୍ କରିନଥିଲି। ମାମା ୟୁଜ୍ କରିଥିଲା, ମୁଁ ଆପଣମାନଙ୍କୁ କହିଛି।
ତ ଆପଣମାନେ ମଧ୍ୟ ଏଇଟା ଯଦି ଚାହୁଁଛନ୍ତି ୟୁଜ୍ କରିବାକୁ, ଆରାମସେ ଆଣି ଘରେ ଆପଣ ୟୁଜ୍ କରିପାରିବେ। ସେମିତି କିଛି ନାହିଁ କି ଆପଣ ପାର୍ଲର ଗଲେ ହିଁ କରିପାରିବେ, ସେମିତି କିଛି ନାହିଁ। ମୁଁ ଅଲରେଡ଼ି କହିଛି ଆପଣଙ୍କୁ ଷ୍ଟାର୍ଟିଂରେ। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଆପଣ ମୋର ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇ ନେବେ। ବେଲ୍ ବଟନ୍ଟିକୁ ଦବେଇ ଦେବାର କାରଣ ହେଉଛି ଏଇଆ କି ଆପଣଙ୍କ ପାଖରେ ମୋର ଯେଉଁ ନୂଆ ଭିଡ଼ିଓଜ୍ ମୁଁ ବନେଇବି, ତାର ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ସବୁ ଭିଡ଼ିଓ ମୋର ଦେଖିପାରିବେ। ଠିକ୍ ଅଛି, ତ ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହୁଛି। ପୁଣି ନେକ୍ସଟ କିଛି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁକି ମାନେ ନେଇକି ଆସିବି, ଖୁବ୍ ସୁନ୍ଦର ବ୍ଲଗ୍ଟେ। ନମସ୍କାର, ଜୟ ଜଗନ୍ନାଥ।